ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରୁ ନିପାତ ହେବାକୁ ବସିଲାଣି କଲରାପତରିଆ ବାଘ ବଂଶ। ଜଙ୍ଗଲ ସାରା ଶିକାରୀଙ୍କର ନଜର। କଳାହାଣ୍ଡିରୁ ମୟୂରଭଞ୍ଜ ସବୁ ଜଙ୍ଗଲ ଏବେ ଶିକାରୀଙ୍କର କବ୍ଜାରେ। 2 ଦିନରେ 7ଟି ବାଘଛାଲ ଜବତ ପରେ ବାଘବଂଶ ବୃଦ୍ଧିକୁ ନେଇ ବନ ବିଭାଗର ପ୍ରୟାସ ଉପରେ ପ୍ରଶ୍ନ ଉଠିଛି। ଗତକାଲି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରୁ 3ଟି କଲରାପତରିଆ ବାଘଛାଲ ଜବତ ହୋଇଥିବା ବେଳେ ଆଜି ମୟୂରଭଞ୍ଜ ଶିମିଳିପାଳରୁ 4ଟି କଲରାପତରିଆ ବାଘଛାଲ। ଆଉ ଏବେ ଏତେ ପରିମାଣର ବାଘଛାଲ ଜବତ ହେବା ପରେ ଏହାର ଲିଙ୍କ କେଉଁଆଡ଼େ ଲମ୍ବିଛି ତାକୁ ଧରିପାରୁନି ତଦନ୍ତକାରୀ ଟିମ୍।
ବିପଦରେ କଲରାପତରିଆ ବାଘ। ବୁଡ଼ିଯିବ କି କଲରାପତରିଆ ବାଘବଂଶ? 2 ଦିନରେ ଜବତ ହେଲାଣି 7ଟି ବାଘଛାଲ। ରାଜ୍ୟ ବାହାରେ ମାଷ୍ଟର ମାଇଣ୍ଡ, ମାଲେମାଲ ଦଲାଲ। ଟିକେ ଦେଖନ୍ତୁ ଏହି ଭିଜୁଆଲକୁ। ଜଙ୍ଗଲର ରାଜାର ଚମଡ଼ା ପଡ଼ିଛି ଚଟାଣ ଉପରେ। ଯାହାର ଥରି ଉଠୁଥିଲା ଜଙ୍ଗଲ, ତାକୁ ଏବେ ଶିକାର କରି ତାର ଛାଲ ବିକ୍ରି କରି ମାଲାମାଲ ହେବାକୁ ବସିଥିଲା ବେପାରୀ। ହେଲେ ବାରିପଦା ବନଖଣ୍ଡ ଅଧିକାରୀ ଓ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଦକ୍ଷିଣ ଉପନିର୍ଦ୍ଦେଶକଙ୍କ ଯୁଗ୍ମ ଚଢ଼ାଉ ପରେ ସବୁ ଫସର ଫାଟିଗଲା। ଏହି ଚଢ଼ାଉରେ ଶିମିଳିପାଳ ଖୁଣ୍ଟା ଥାନା ଅନ୍ତର୍ଗତ ବହଲଦା ଗାଁରୁ 4ଟି କଲରାପତରିଆ ବାଘଛାଲ ଜବତ ହୋଇଛି। ବିକ୍ରି ପାଇଁ ଯୋଜନା କରିଥିବା 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏମାନଙ୍କ ନିକଟରୁ 3ଟି ମୋବାଇଲ ଫୋନ୍ ବି ଜବତ ହୋଇଛି।
ଗୋଟେ ଆମେ କନଫିଡେନ୍ସିଆଲ ଇନଫର୍ମେସନ ପାଇଥିଲୁ ସେ ରିଲାଏବଲ ସୋର୍ସରୁ, ତ ସେ ସୋର୍ସର ଆମେ ଇନଫର୍ମ କଲା ପରେ ଫିର ଆମେ ଗୋଟେ ରେଡ୍ କରାହେଲା। ସେଥିରେ ଯୋଉ 3 ଜଣଙ୍କୁ ଧରା ହେଇଛି ଆଣ୍ଡ 4ଟା ଯୋଉ ଲେପର୍ଡ ହାଇଡ୍ ଗୁଡ଼ାକୁ ଆମେ ସିଜ୍ କରାହେଇଛି।
ସେପଟେ ଶନିବାର କଳାହାଣ୍ଡି ଜିଲ୍ଲା ରାମପୁର ଥାନା ଏମ୍ ରାମପୁର ନଲ୍ଲା ରାସ୍ତାରୁ ବି 3ଟି ବାଘଛାଲ ଓ 3ଟି ହରିଣଛାଲ ଜବତ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଘଛାଲ ଡିଲ୍ ପାଇଁ ଅପେକ୍ଷା କରିଥିବା ଜଣେ ଅଭିଯୁକ୍ତକୁ ଗିରଫ କରି ଜେଲ୍ ପଠାଇଛି ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ହେଉଛନ୍ତି ଖଗେଶ୍ୱର ପୁତେଲ। ବାଘଛାଲକୁ 10 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଯୋଜନା ହୋଇଥିଲା। ଏସ୍ଟିଏଫ୍ ଏସ୍ପି କହିଛନ୍ତି, ଗତ 3 ବର୍ଷ ମଧ୍ୟରେ ଏସ୍ଟିଏଫ୍ ରାଜ୍ୟରୁ ଜବତ କଲାଣି 42ଟି ବାଘଛାଲ। ସେହିପରି 11ଟି ହରିଣ ଛାଲ ଜବତ କରାଯାଇଛି। ଏହି ମାମଲାରେ 222 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଜଣେ ଲୋକ ଆସି ଡିଲ୍ କରି ଆସିଲା ବେଳେ ତାକୁ ଆମେ ଆପ୍ରିହେଣ୍ଡ କଲୁ, ଯାହାର ନାଁ ହେଉଛି ଖଗେଶ୍ୱର ପୁଟେଲ, ପିତା ପୁରୁଣ ପୁଟେଲ, ପୁଜିଲଡୁ, ଥାନା ଏମ୍ ରାମପୁର, ଜିଲ୍ଲା କଳାହାଣ୍ଡି। ଯେତେବେଳେ ସେ ତା ଗନି ବ୍ୟାଗକୁ ଆମେ ସର୍ଚ୍ଚ କଲୁ ତାଙ୍କ ଟିମ୍, ସେଥିରୁ 3ଟି ଲିଓପାର୍ଡ ସ୍କିନ୍ ଏବଂ ତିନୋଟି ଡିଅର ସ୍କିନ୍ ତା ସେ ବ୍ୟାଗରେ ମିଳିଲା। ତେଣୁ ଆଉ ତାର ମୋବାଇଲ ଫୋନ୍ ଇତ୍ୟାଦି ଜବତ କରାଯାଇଛି। ତାର କୌଣସି ସେ କାଗଜପତ୍ର ଦେଖାଇ ପାରିଲା ନାହିଁ, ତେଣୁ ତାକୁ ଆମେ ଗିରଫ କରିଛୁ।
ଯଦି 3 ବର୍ଷରେ କେବଳ ଏସ୍ଟିଏଫ୍ 42ଟି ବାଘଛାଲ ଜବତ କରିଛି, ତେବେ କେତେ ପରିମାଣର ବାଘଛାଲ ଚୋରାଚାଲାଣ ହୋଇଛି ତାର ହିସାବ କିଏ ରଖିଛି? ବାରମ୍ବାର ବାଘଛାଲ ଜବତ ହେଉଥିବା ବେଳେ କାହିଁକି ଶିକାରୀ କିମ୍ବା ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚି ପାରୁନି ତଦନ୍ତକାରୀ ଟିମ୍, ତାକୁ ନେଇ ଉଠିଛି ପ୍ରଶ୍ନ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କଟକ ଚାଉଳିଆଗଞ୍ଜ ଅଞ୍ଚଳର ଏକ ଭଡ଼ା ଘରୁ ଜଣେ ଡାକ୍ତରଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଡାକ୍ତର ହେଉଛନ୍ତି ମଲାଡ଼ି ଭେଙ୍କଟ ଚନ୍ଦ୍ରଶେଖର। ତାଙ୍କର ବୟସ 53 ବର୍ଷ। ଡାକ୍ତର ମଲାଡ଼ି ଭେଙ୍କଟ ଚନ୍ଦ୍ରଶେଖର ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଥିଲେ। ପ୍ରାୟ 4 ଦିନ ହେଲା ସେ ଘରୁ ନ ବାହାରିବା ଏବଂ ଗତକାଲି ସନ୍ଧ୍ୟାରେ ଘରୁ ଦୁର୍ଗନ୍ଧ ବାହାରିବାରୁ ଘର ମାଲିକ ପୋଲିସକୁ ଖବର ଦେଇଥିଲେ। ଚାଉଳିଆଗଞ୍ଜ ପୋଲିସ ପହଞ୍ଚି ଘର କବାଟ ଭାଙ୍ଗି ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ଏସ୍ସିବିକୁ ପଠାଇଛି। ମୃତଦେହଟି ଖଟ ଉପରେ ଶୋଇଥିବା ଅବସ୍ଥାରେ ମିଳିଥିବାରୁ ତାଙ୍କର ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବା ପୋଲିସ ସନ୍ଦେହ କରୁଛି। ସେପଟେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ।
ତ ବହୁତ ଦେହ ଖରାପ ଥିଲା। ସେ ତାଙ୍କ ଶ୍ୱାସ ଥିଲା, ହାର୍ଟ ବି ପ୍ରୋବ୍ଲେମ୍ ଥିଲା। ଆଉ ସେ ସବୁବେଳେ 24 ଘଣ୍ଟା ସିଗାରେଟ୍ ଟାଣନ୍ତି ଆଉ ବାହାର ଜିନିଷ ସବୁବେଳେ ଖାଆନ୍ତି। କାଲି 2ଟା ବେଳକୁ ଆମେ ସ୍ମେଲ୍ ହେଲା। ଆମେ ଖବର ଖୋଜାଖୋଜି କଲୁ, କ'ଣ ବିଲେଇ ଫିଲେଇ ମରିଛି କି କେଉଁଠି ପାଇଲୁନି କିଛି। ତାପରେ ତାଙ୍କର କବାଟ ବାଡ଼େଇଲୁ, ବାଡ଼େଇଲେ କିଛି ଉତ୍ତର ଆସିଲାନି। ତାପରେ ଆମେ ତୁରନ୍ତ ସେଠୁ ପଳେଇଲୁ ଥାନାକୁ।
କଣ ସସ୍ପେନ୍ସନ୍?
ସେ ହାର୍ଟ ଆଟାକ୍।
ସେ ମାଲିକ କହିବା କଥା ଘର ଭିତରୁ କବାଟ ବନ୍ଦ ଅଛି। ଆମେ ଆସି ଦେଖିଲୁ ଏବଂ କବାଟ ବନ୍ଦ ଥିବାରୁ ରାତି ଥିବାରୁ କାଲି ନ କରିକି ଆଜି ସକାଳେ ଆମେ ସାକ୍ଷୀମାନଙ୍କ ଉପସ୍ଥିତିରେ ଏବଂ ଭିଡ଼ିଓ ଫିଡ଼ିଓ ରେକର୍ଡ଼ିଂ କରିକିରି ତାଲା ଭାଙ୍ଗିକି ଦେଖିଲୁ ଯେ ସେ ମାଲାଡି ଭେଙ୍କଟ ଚନ୍ଦ୍ରଶେଖର ଯିଏ ଅଛନ୍ତି ବୋଲି ଖବର ମିଳୁଛି, ଯାହା CHC ସାଲେପୁରରେ, ସିଏ ସେଇ ଖଟ ଉପରେ ଏମିତି ମୃତ ଅବସ୍ଥାରେ ପଡ଼ି ରହିଛନ୍ତି। ଡେଡ୍ ବଡି ଫୁଲି ଯାଇଛି ଏବଂ ବହୁତ ଦୁର୍ଗନ୍ଧ ହେଉଛି।
ବାର୍ ଭିତରେ ପ୍ରେମୀ ଯୁଗଳଙ୍କୁ ଅସଦାଚରଣ। ଭୁବନେଶ୍ୱର ପଟିଆ ନିକଟରେ ଥିବା ଏକ ବାର୍ରେ ଏ ଘଟଣା ଘଟିଛି। ରାତି ପ୍ରାୟ 11:30 ସମୟରେ ଘଟିଛି ଘଟଣା। ନିଶାସକ୍ତ ଅବସ୍ଥାରେ କିଛି ମଦ୍ୟପ ଯୁବତୀଙ୍କୁ ଟଣାଓଟରା କରିବା ସହିତ ଅସଦାଚରଣ କରିଥିଲେ। ପୁରୁଷ ବନ୍ଧୁ ବାଧା ଦେବାରୁ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଇନଫୋସିଟି ଥାନାରେ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଛି। ବାରର ସିସିଟିଭି ଫୁଟେଜକୁ ଯାଞ୍ଚ କରି ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। ରାଜଧାନୀରୁ ଅପରାଧୀଙ୍କୁ ଦୂର କରିବାକୁ, ରାଜଧାନୀବାସୀଙ୍କୁ ରାତିରେ ସୁରକ୍ଷିତ ରଖିବାକୁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ନାଇଟ୍ ଫୁଟ୍ ପାଟ୍ରୋଲିଂ। ଆଉ ଏପରି ସମୟରେ ପଟିଆରୁ ଆସିଥିବା ଏ ଅଭିଯୋଗ ରାତିରେ ମହିଳା ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱର ସୈନିକ ସ୍କୁଲ ପଛପଟେ ଟିଟିଏସ୍ କରାଯାଇଥିବା ଅସ୍ଥାୟୀ ଅଳିଆ ଗଦା ହଟାଇବା ପାଇଁ ଦାବି କରିଛନ୍ତି ଆଞ୍ଚଳିକ ସୁରକ୍ଷା ମଞ୍ଚ ଗାଡ଼କଣ ପକ୍ଷରୁ। କଳାବ୍ୟାଚ୍ ପିନ୍ଧି ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯନ୍ତ୍ର ଦ୍ୱାରା ଘର ପାଖ ଅଳିଆ ସଫା ପାଇଁ ବିଏମ୍ସି ପ୍ରଚାର କରୁଥିବା ବେଳେ ଅସ୍ଥାୟୀ ଅଳିଆ ଗଦା ପାଇଁ ଏଠିକାର ସ୍ଥାନୀୟ ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ କ'ଣ କ୍ଷତି ହେଉଛି ତାକୁ ଅଣଦେଖା କରୁଛି ବିଏମ୍ସି। ଚାରିପଟେ ସ୍କୁଲ ରହିଛି, ପିଲାଙ୍କର ସ୍ୱାସ୍ଥ୍ୟ ଉପରେ ତାର ସିଧା ପ୍ରଭାବ ପଡୁଛି। ଚର୍ମ ରୋଗରେ ପିଲା ଶିକାର ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ରାସ୍ତାଘାଟରେ ଲଢ଼େଇ ହବ, ରାସ୍ତାଘାଟରେ ଲଢ଼େଇ ହବ। ଇନକଲାବ ଜିନ୍ଦାବାଦ, ଆଞ୍ଚଳିକ ସୁରକ୍ଷା ମଞ୍ଚ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଅଣଶିକ୍ଷକ ମରୁଡ଼ି। 88 ଶିକ୍ଷକ ଓ 288 ପଦବୀ ଖାଲି ପଡ଼ିଛି। ଆଉ ଏହାର ପ୍ରଭାବ ସିଧାସଳଖ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଉପରେ ପଡୁଛି। ଅନେକ ବିଭାଗରେ ଆବଶ୍ୟକ ଶିକ୍ଷକ ନଥିବାରୁ ସଠିକ୍ ସମୟରେ ସିଲାବସ୍ ଶେଷ ହୋଇପାରୁନାହିଁ। ଆଉ ଯାହାଫଳରେ ପରୀକ୍ଷା ଦେବା ନିମନ୍ତେ ମଧ୍ୟ ପ୍ରସ୍ତୁତ ହୋଇପାରୁନାହାନ୍ତି ଛାତ୍ରଛାତ୍ରୀମାନେ। ତେଣୁ ବିଳମ୍ବରେ ପରୀକ୍ଷା ହେଉଥିବା ବେଳେ ଅଣଶିକ୍ଷକ ଅଭାବ ଯୋଗୁଁ ପରୀକ୍ଷା ଫଳ ମଧ୍ୟ ବାହାରିବା ବିଳମ୍ବ ହେଉଛି। ଅଣଶିକ୍ଷକ ପଦବୀ ଖାଲି ଥିବାରୁ ବିଶ୍ୱବିଦ୍ୟାଳୟରେ ସମସ୍ତ କାର୍ଯ୍ୟ ପରିଚାଳନାରେ ବ୍ୟାପକ ସମସ୍ୟା ସୃଷ୍ଟି ହେଉଥିବା କହିଛନ୍ତି କୁଳପତି।
ଅଧ୍ୟାପକ ଓ ଅଧ୍ୟାପିକାଙ୍କ ଅଭାବକୁ ନେଇ ସଂଘର୍ଷ କରୁଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଦକ୍ଷିଣ ଓଡ଼ିଶାରେ ସବୁଠୁ ବଡ଼ ଶିକ୍ଷାନୁଷ୍ଠାନରେ ଏବେ ହ୍ରାସ ପାଇଲାଣି ଶିକ୍ଷାର ମାନ। ଭିତ୍ତିଭୂମି ସୁଦୃଢ଼ ଥିଲେ ବି ଶିକ୍ଷକ ଓ ଅଣଶିକ୍ଷକଙ୍କ ଘୋର ଅଭାବ ରହିଛି। ବିଶ୍ୱବିଦ୍ୟାଳୟରେ 527 ଜଣ ଅଣଶିକ୍ଷକଙ୍କ ମଧ୍ୟରୁ 239 ଜଣ କାର୍ଯ୍ୟରତ ଥିବାବେଳେ 288 ପଦବୀ ଖାଲି ପଡ଼ିଛି। ସେହିପରି 182 ଜଣ ଶିକ୍ଷକଙ୍କ ମଧ୍ୟରୁ 94 ଜଣ ଶିକ୍ଷକ କାର୍ଯ୍ୟରତ ଥିବାବେଳେ 88 ପଦବୀ ଖାଲି ରହିଛି। ଆଉ ଏଭଳି ଶିକ୍ଷକ ଅଣଶିକ୍ଷକଙ୍କ ପଦବୀ ଖାଲିର ପ୍ରଭାବ ସିଧାସଳଖ ଭାବେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ପଡୁଛି। ବିଭିନ୍ନ ବିଭାଗରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବାରୁ ସିଲାବସ୍ ଶେଷ ହୋଇପାରୁନାହିଁ। ଅଭିଜ୍ଞ ଶିକ୍ଷକମାନେ ନଥିବା ଯୋଗୁଁ ବିଭିନ୍ନ ବିଷୟରେ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ରହିଯାଉଛି। ତେଣୁ ପରୀକ୍ଷା ଦେବା ସମୟରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ଶିକ୍ଷକ ଅଣଶିକ୍ଷକ ପଦବୀ ପୂରଣ କରିବା ନିମନ୍ତେ ଦାବି କରାଯାଇଛି। ଅଣଶିକ୍ଷକ ପଦବୀ ଖାଲି ଥିବା ଯୋଗୁଁ ଫିସ୍ କାର୍ଯ୍ୟ ବି ହୋଇପାରୁନି। ପରୀକ୍ଷା ଖାତା ଦେଖା ଠିକ୍ ଭାବେ ହୋଇପାରୁନଥିବା ଯୋଗୁଁ ପରୀକ୍ଷା ଫଳ ବାହାରିବାରେ ବି ବିଳମ୍ବ ଘଟୁଛି।
ଏବେ ଯେଉଁମାନେ ସବୁ ପ୍ରେଜେଣ୍ଟ ଅଛନ୍ତି, ଅଧ୍ୟାପକ ଅଧ୍ୟାପିକାମାନଙ୍କ ଉପରେ ଏକ୍ସଟ୍ରା ଦାୟିତ୍ୱ ଲଦି ଦିଆଯାଉଛି। ସେମାନେ ବି ଚାପରେ ରହୁଛନ୍ତି। ଠିକ୍ ସମୟରେ ସିଲାବସ୍ ସରେଇ ପାରୁନାହାନ୍ତି। ସିଲାବସ୍ ନ ସରେଇକି ସେମିଷ୍ଟର ଏକ୍ଜାମ୍ କରାହେଉଛି। ପିଲାମାନେ ମଧ୍ୟ ମାନସିକ ଚାପଗ୍ରସ୍ତ ରହୁଛନ୍ତି। ଠିକ୍ ରେଜଲ୍ଟ ବି ବାହାରୁନାହିଁ, ଯଦ୍ୱାରା ପିଲାମାନେ କେନ୍ଦ୍ରୀୟ ଏକ୍ଜାମ୍ ଗୁଡ଼ା ଯେଉଁ ହେଉଛି କେନ୍ଦ୍ରୀୟ ବୋର୍ଡ଼ରେ, ସେଗୁଡ଼ାରୁ ସେମାନେ ସବୁ ବଞ୍ଚିତ ହେଉଛନ୍ତି।
ସାଙ୍କସନ୍ ଷ୍ଟାଫ୍ ଯେତିକି ଦରକାର ତାଠୁ ବହୁତ କମ୍ ଅଛନ୍ତି ଆଉ କାମ ବି ବହୁତ ଅସୁବିଧା ହେଉଛି। ଆମର 500 ନନ୍ ଷ୍ଟାଫ୍ ଦରକାର, ବର୍ତ୍ତମାନ ଏକ୍ଜିଷ୍ଟିଂ ପୋଷ୍ଟ ଅଛି, ଷ୍ଟାଫ୍ ଅଛନ୍ତି 240 ଖଣ୍ଡେ। ତେଣୁ ଆମ ନିତ୍ୟାନ୍ତ ଆବଶ୍ୟକ ଯେ ଆମର କର୍ତ୍ତୃପକ୍ଷ ଆ ପ୍ରତି ପଦକ୍ଷେପ ନେଇକରି ତୁରନ୍ତ ନ୍ୟୁ ଆପଏଣ୍ଟମେଣ୍ଟ ଦେବେ ଜୁନିୟର। ସାଇମଲ୍ଟେନିୟସଲି ଶିକ୍ଷକମାନଙ୍କର ମଧ୍ୟ ଜରୁରତ ଅଛି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ରହିଛି 25ଟି ବିଭାଗ। ଏ ବର୍ଷ ସୋସିଓଲୋଜି ଏବଂ ପବ୍ଲିକ ଆଡମିନିଷ୍ଟ୍ରେସନ ଭଳି ଦୁଇଟି ସେଲ୍ଫ ଫାଇନାନ୍ସ ବିଭାଗ ଖୋଲିବ ବିଶ୍ୱବିଦ୍ୟାଳୟରେ। ଏଭଳି ଅନେକ ବେଳେ ଜିଲ୍ଲା ଏବଂ ରାଜ୍ୟ ବାହାରୁ ବହୁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି। ହେଲେ ଅଧ୍ୟାପକ ଅଧ୍ୟାପିକା ନଥିବାରୁ ସେମାନଙ୍କ ପାଠପଢ଼ାରେ ବ୍ୟାହତ ହେଉଛି।
ତେଣୁ ଶିକ୍ଷକ ଅଣଶିକ୍ଷକ ପଦବୀ ପୂରଣ ନେଇ ବାରମ୍ବାର ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଏବଂ ରାଜ୍ୟ ସରକାରଙ୍କୁ ଜଣାଉଛି। କେତେ ଆନ୍ଦୋଳନ କଲେ ମଧ୍ୟ କ'ଣ ହେବ, ଯେହେତୁ ଶିକ୍ଷକ ଅଣଶିକ୍ଷକଙ୍କର ଅଭାବ ରହିଛି ବୋଲି କହିଛନ୍ତି କୁଳପତି।
ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଅଧାରୁ ବି କମ୍ ସଂଖ୍ୟା ଅଛନ୍ତି ଶିକ୍ଷକ ଏବଂ ଅଣଶିକ୍ଷକ। ଆଉ ପରୀକ୍ଷା ସେକ୍ସନରେ ବି ଯେତିକି ଜଣ ରହିବା କଥା, ପ୍ରାୟ ତାର 1/3 ଅଛନ୍ତି। ତେଣୁ ସେଇଥିପାଇଁ ରିଜଲ୍ଟ ବାହାରିବାରେ ବି। ତେଣୁ ଆମେ ବହୁତ ଥର ଲେଖିଛୁ ସରକାରଙ୍କୁ, ବାରମ୍ବାର ଆମେ ଅନୁରୋଧ ବି କରୁଛୁ ଆଉ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ପୂରଣ କରିବା ପାଇଁ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସବୁଠାରୁ ପୁରାତନ ଓ ବୃହତ୍ ବିଶ୍ୱବିଦ୍ୟାଳୟ ହୋଇଥିବା ବେଳେ ଦିନକୁ ଦିନ ଏଠାରେ ନୂଆ ନୂଆ ବିଭାଗ ଖୋଲାଯାଉଛି। କିନ୍ତୁ ଶିକ୍ଷକ ଅଣଶିକ୍ଷକ ମରୁଡ଼ି କହି ଆଡ଼ ଆଖିରେ ଏସବୁ ବିଭାଗ।